ମୁଁ ମିସେସ୍ ଅଞ୍ଜଳି ମାଛଖଣ୍ଡ, ସେକ୍ରେଟାରୀ DLSA Nayagarh. ଆଜି ଆମର 9 ନଭେମ୍ବର 2025 ନାଲସାର ଫାଉଣ୍ଡେସନ୍ ଡେଟା ଆମେ ଅବଜର୍ଭ କରିଲୁ। ଆମର ର୍ୟାଲିରୁ ଆରମ୍ଭ କରିକି କୋର୍ଟ ପରିସରରୁ ନେଇକି ବଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ୱିଥ୍ ଆୱାର DLSA team, ଆମର ଡିଷ୍ଟ୍ରିକ୍ଟ କୋର୍ଟର ଜିଲ୍ଲା ଜଜ୍ ଇନଚାର୍ଜ ଶ୍ରୀ ମାନସ କୁମାର ପଣ୍ଡା ସହିତ ଆମର ଅଦର ଜଜେସ୍ ଥିଲେ, ଆଡ଼ଭୋକେଟ୍ସ ଗଣ ଥିଲେ, ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ବଜେନ୍ଦ୍ର ହାଇସ୍କୁଲର ଛାତ୍ରମାନେ ଆଉ PTSର ଆମର ଟ୍ରେନି ପୋଲିସ ଅଫିସର୍ସ ମାନେ ବି ଆମ ସାଙ୍ଗରେ ର୍ୟାଲିରେ ସମ୍ମିଳିତ ହେଇଥିଲେ। ଆଉ ଗୋଟେ ଆମର ସୁନ୍ଦର ସ୍ଲୋଗାନ ଆମେ ଗାଇକି ନାଲସା ଡେ ଉପରେ ଆମେ ର୍ୟାଲିରେ ସେଟା ୟୁଜ୍ କରିଥିଲୁ। ବଜେନ୍ଦ୍ର ହାଇସ୍କୁଲ ପର୍ଯ୍ୟନ୍ତ ସକ୍ସେସଫୁଲି ଆମେ ପହଞ୍ଚିଲା ପରେ 10ଟା ସମୟରେ ଆମେ ରଖିଥିଲୁ ଅବଜର୍ଭେସନ୍ ଆଉ ଏଠି ଷ୍ଟ୍ରିଟ୍ ପ୍ଲେ ହେଲା, ଯେଉଁକି ବହୁତ ସୁନ୍ଦର ପ୍ରସ୍ତୁତ ହେଲା। ଆମର DLSA team, paralegal volunteers ଆଉ ଦଶପଲ୍ଲାରୁ ଆସିଥିବା କିଛି ଆର୍ଟିଷ୍ଟ ମାନେ ତାଙ୍କର କଲାର ପ୍ରଦର୍ଶନ କରିଥିଲେ। ଆମର ଏଇ ଯେଉଁ ଆଇନ ସେବା ପ୍ରାଧିକରଣର କ'ଣ ରହୁଛି କାର୍ଯ୍ୟ, ତାକୁ ସମାଜରେ ଆମେ କେମିତି ସୁନ୍ଦର ଭାବରେ ପାଳନ କରିପାରିବା, ତା'ର ଉପଲବ୍ଧ କେମିତି ଆମେ ନେଇପାରିବା ଆଉ କେଉଁ ପ୍ରକାର ଲୋକ ଏଇ ଆଇନ ମାଗଣାରେ ଆଇନ ସେବା ଯେଉଁ ପାଇପାରିବେ, ତା'ର ମେସେଜଟା ଆଜି ଆମେ ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା ଦେଇଥିଲୁ। ଆଉ ମୋ ସାଙ୍ଗରେ ସବୁ ଯିଏ ବି ଆଜି କୋଅପରେସନ୍ କରିଛନ୍ତି, ଆମର PTS ସ୍କୁଲର ପ୍ରିନ୍ସିପାଲ, ମୋର ସାଙ୍ଗରେ ଛିଡ଼ା ହେଇଥିବା ଆମର ଆଇନଜୀବୀ ରମେଶ ସାର୍, ଦଣ୍ଡପାଣି ସ୍ୱାଇଁ ସାର୍, ପ୍ରଫୁଲ୍ଲ ସାର୍ ଆଉ କାମାକ୍ଷା ବାବୁ ଆଉ ସବୁ ମିଡ଼ିଆ ବ୍ରଦର୍ସ ମାନେ, ଯେଉଁକି ସକାଳୁ ଆମ ସାଙ୍ଗରେ ଆଜି ନ ଖାଇ ପିଇକି ଆମ ସହିତ ସହିତ ଚାଲିଛନ୍ତି। ଆପଣମାନଙ୍କୁ ଏଇ ଦିନଟା ମୋ ପାଇଁ ଐତିହାସିକ ରହିଛି ଆଉ ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୋର ଆଶା କି ଆସନ୍ତା ସମୟରେ ବି ବହୁତ ଗୁଡ଼ା ପ୍ରୋଗ୍ରାମ୍ ଅଛି, ଆମର ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ସାଙ୍ଗରେ ସାଙ୍ଗରେ ମୁଁ ନେଇକି ଯିବି ଆଉ ଆପଣମାନେ ମୋ ସାଙ୍ଗରେ ଥିବେ। ଏତିକି ଆମର ସେଥିପାଇଁ ତା ପାଇଁ ତାଲୁକ ଲିଗାଲ ସର୍ଭିସେସ୍ କମିଟି ଅଛି, ତାଙ୍କର ଜୁରିସଡିକ୍ସନରେ ସେଇଟା ସବୁ ଆସୁଛି। ତାଙ୍କ ଠାରୁ ଯଦି କିଛି ଫେଲ୍ ହେଉଛି, ସେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ବି ସହାୟତା ନେଇପାରିବେ। କିନ୍ତୁ ତା ପାଇଁ ବି ଆମର ଗ୍ରାମୀଣ ଅଞ୍ଚଳରେ ବି ଆମର ଯେଉଁ ଲିଗାଲ ସର୍ଭିସେସ୍ କମିଟିର ବି ଆମର ମାନେ ଯେଉଁ ଇନଷ୍ଟିଟ୍ୟୁସନଟା ରହିଛି। ତେଣୁ କିଛି ଅସୁବିଧା ନାହିଁ। ଆମେ ଗାଁ ଗାଁ କ'ଣ, ଜଙ୍ଗଲରେ ବି କିଛି ଅସୁବିଧା ହେଉଛି, ଯେଉଁଠି ଲୋକ ପହଞ୍ଚି ନ ପାରୁଛନ୍ତି, ସେଇଠି ବି ଆମେ ପହଞ୍ଚି ପାରିବା। ସେଇଟା ହେଉଛି ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ତାକତ। ସେଇଟା TLSCକୁ ଜଣେଇବି ଆଉ ମୁଁ ନିଜେ ବି ଏଇଟା ମୁଁ ଆରମ୍ଭ କରିବି, ଏଇ ମାସରୁ ହିଁ ମୁଁ ଆରମ୍ଭ କରିବି ଆଉ ଆପଣମାନେ ବି ମୋ ସାଙ୍ଗରେ ଯିବେ, ଏଇଟା ବି ମୋର ଅନୁରୋଧ। ମାନେ ଦେଖନ୍ତୁ, ଯେମିତି ଆମେ କୋର୍ଟକୁ ଯାଉଛୁ, ଆମର ଗୋଟେ କେସ୍ ହେଉଛି, ସେ କେସ୍ ପାଇଁ ଆମେ ଓକିଲ ଧରୁଛୁ। ଓକିଲ ସମସ୍ତେ ତ ମାନେ ଫିସ୍ ଦେଇପାରିବେନି। ତ ଏଇ ଯେଉଁ ଜିଲ୍ଲା ଆଇନ ମାନେ ଆଇନ ସେବା ପ୍ରାଧିକରଣର ଗୋଟେ ଯେଉଁ ଆମର ସୁନ୍ଦର ଭାବରେ ଇନଷ୍ଟିଟ୍ୟୁସନଟା ଯେଉଁ ହେଇଛି, ନ୍ୟାସନାଲରେ ନ୍ୟାସନାଲ ନାଲସା, ଷ୍ଟେଟ୍ରେ ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ଆଉ ଜିଲ୍ଲା ମାନେ ଲେଭେଲରେ ଆମର DLSAଟା ଅଛି, ତାଲୁକ ଲେଭେଲରେ TLSCଟା ଅଛି। ତ ଯେଉଁ ପ୍ରକାର କ୍ୟାଟେଗୋରୀ ଯେଉଁ ଆମର ଆକ୍ଟରେ କହୁଛି କି ଏଇ ପ୍ରକାର ଲୋକମାନଙ୍କୁ ଆମେ ମାଗଣାରେ ଆଇନ ସହାୟତା ଦେଇପାରିବା, ସେଇମାନଙ୍କୁ ହିଁ ଆମେ କେମିତି ଆମର ଜିଲ୍ଲା ଆଇନ ସେବା ଦ୍ୱାରା ତାଙ୍କୁ ଆମେ ମାଗଣାରେ ଗୋଟେ ଆଇନ ସହାୟତା କରିପାରିବା। ତାଙ୍କୁ ଆମେ ଗୋଟେ ଲୟର ପ୍ୟାନେଲ, ଲୟର ଲିଷ୍ଟ ଅଛି, ସେ ଲିଷ୍ଟରୁ ଆମେ ସିଲେକ୍ଟ କରିବା ଆଉ ସେ ଲୟରକୁ କିଛି ତାଙ୍କୁ ଫିସ୍ ଦେବା ଦରକାର ନାହିଁ। ସେ ତାଙ୍କର ଫିସ୍ ଷ୍ଟ୍ରକ୍ଚରଟା ଆମେ ମାନେ ରେଡ଼ି କରିବୁ। ସେଇଟା ତାଙ୍କ ପାଇଁ ଗୋଟେ ଅଛି କି ଗୋଟେ କେସ୍ ପାଇଁ ପ୍ୟାନେଲ ଲୟରକୁ କେତେ ଆମେ ଫିସ୍ ଦେଇପାରିବୁ। ତ ସେଥିପାଇଁ ଏଥିରେ ବହୁତ ଜିନିଷ ଅଛି। ସବୁ ପ୍ରକାର କେସ୍ରେ ଆମେ ତାଙ୍କୁ ଭିକ୍ଟିମ୍ କମ୍ପେନସେସନ୍, ଯେଉଁଥିରେ କି ଆଜିର ଡେଟ୍ରେ ସମସ୍ତଙ୍କ ଠାରୁ ହାଇଏଷ୍ଟ ଭିକ୍ଟିମ୍ କମ୍ପେନସେସନ୍ ଆମର ଆଇନ ସେବା ପ୍ରାଧିକରଣ ଦେଉଛି। କେସ୍ ହେଇଯାଉ, ଯେଉଁଠି ମାନହାନି ହେଇଯାଉ, ଯେଉଁଠି ମାନେ ଏସିଡ୍ ଆଟାକ୍ ହେଇଥିବ, କିଛି ମେଡ଼ିକାଲ ଇନ୍ସୁରାନ୍ସ ଯେଉଁ କେସ୍ ଅଛି, ସେ ସବୁଥିରେ ଆମର ଭିକ୍ଟିମ୍ ମାନେ କମ୍ପେନସେସନ୍ ଯେଉଁ ସ୍କିମ୍ଟା ବନିଛି, ଏଇଟା ସବୁ ଆମର ଆଇନ ସେବା ପ୍ରାଧିକରଣ ଦ୍ୱାରା ହିଁ ହେଉଛି। ତେଣୁ ଆପଣମାନଙ୍କର ଏଇ ସବୁ କୋଅପରେସନ୍ ପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। Thank you so much.
Nayak, Principal, Police Training School, Nayagarh. NALSA ଦିବସରେ DLSA ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସମସ୍ତଙ୍କୁ ଆଇନ ବିଷୟରେ ସଚେତନ କରିବା ପାଇଁ, ଯେଉଁ ବ୍ୟକ୍ତି ବିଶେଷମାନେ ସମାଜର ତଳସ୍ତର ରହିଛନ୍ତି, ନିଷ୍ପେଷିତ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି, ସେମାନଙ୍କୁ ପାଇଁ ନ୍ୟାୟ ଦେବା ପାଇଁ ଏଇ ଯେଉଁ DLSAର ପଦକ୍ଷେପ ଏବଂ ସେଥିପାଇଁ ସଚେତନ କରିବା ପାଇଁ ଯେଉଁ ଏଇ ପଦକ୍ଷେପ ନେଇଛନ୍ତି DLSA, District Legal Service Authority, ତେଣୁ ସେଥିପାଇଁ ମଧ୍ୟ ଧନ୍ୟବାଦ। ସେମାନେ ଏ ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼କୁ ସିଲେକ୍ସନ୍ କରିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।